ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ବାରମ୍ବାର ଟଙ୍କା ଉଠାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ନିୟମରେ କିଛି ପରିବର୍ତ୍ତନ କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଏବଂ ସ୍ୱୟଂଚାଳିତ ଜମା କମ୍ ଉଠାଣ ମେସିନ୍ ସହିତ ଜଡ଼ିତ ଚାର୍ଜକୁ ସଂଶୋଧନ କରିଛି। ଏହି ପରିବର୍ତ୍ତନ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ କରାଯାଉଥିବା କାରବାର ପାଇଁ ପ୍ରଯୁଜ୍ୟ ହେବ। ବ୍ୟାଙ୍କର ଏହି ନିଷ୍ପତ୍ତି ଫଳରେ ଏବେ ଗ୍ରାହକମାନେ ପ୍ରଭାବିତ ହେବେ। ଯେଉଁମାନେ ଅଧିକ ଥର ଏଟିଏମ୍ ବ୍ୟବହାର କରନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ବ୍ୟାଙ୍କ ଅନୁସାରେ ଏଟିଏମ୍ ଓ ଅଟୋମେଟେଡ୍ ଡିପୋଜିଟ୍ କମ୍ ୱିଡ୍ରଲ୍ ମେସିନ୍ରେ ଲାଗୁଥିବା ଇଣ୍ଟରଚେଞ୍ଜ ଫିସ୍ରେ ବୃଦ୍ଧି କରାଯାଇଛି। ସେହି କାରଣରୁ ବ୍ୟାଙ୍କ ଏହି ସେବା ପାଇଁ ଚାର୍ଜ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଇଣ୍ଟରଚେଞ୍ଜ ଫିସ୍ ହେଉଛି ସେହି ଅର୍ଥ, ଯାହା ଗୋଟିଏ ବ୍ୟାଙ୍କ ଦ୍ୱାରା ଅନ୍ୟ ବ୍ୟାଙ୍କର ଏଟିଏମ୍ ଉପଯୋଗ ପାଇଁ ଦିଆଯାଇଥାଏ। ପୂର୍ବରୁ ଏସ୍ବିଆଇ ଫେବୃଆରୀ 2025ରେ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫି ବୃଦ୍ଧି କରିଥିଲା। ଏହାର ଅର୍ଥ ହେଉଛି, ଏସ୍ବିଆଇ ଦ୍ୱାରା ଲାଗୁ କରାଯାଇଥିବା ଫି ବୃଦ୍ଧି ଯୋଗୁଁ ଏଟିଏମ୍ର କାରବାର ମହଙ୍ଗା ହୋଇଯାଇଛି। ଏସ୍ବିଆଇ ଅନୁଯାୟୀ ବର୍ଦ୍ଧିତ ଶୁଳ୍କ 2025 ଡିସେମ୍ବର 1 ଠାରୁ ଲାଗୁ ହୋଇଛି। ଏହା ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଥିବା ସଞ୍ଚୟ ଏବଂ ଦରମା ଆକାଉଣ୍ଟଧାରୀଙ୍କଠାରୁ ପ୍ରଭାବିତ କରିବ। ତଥାପି କିଛି ନିର୍ଦ୍ଦିଷ୍ଟ ବର୍ଗର ଆକାଉଣ୍ଟଧାରୀ ଏହି ନୂଆ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବେ ନାହିଁ। ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ମାସିକ ମାଗଣା କାରବାର ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏସ୍ବିଆଇ ସେଭିଂ ଆକାଉଣ୍ଟ ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପ୍ରତି ମାସରେ କେବଳ ପାଞ୍ଚଟି ଆର୍ଥିକ ଏବଂ ଅଣ ଆର୍ଥିକ କାରବାର ମାଗଣାରେ କରିପାରିବେ। ମାସିକ ମାଗଣା କାରବାର ସୀମା ଅତିକ୍ରମ କରିବା ପରେ ପ୍ରତ୍ୟେକ ନଗଦ ଉଠାଣ ପାଇଁ ଏବେ 21 ବଦଳରେ 23 ଏବଂ ପ୍ରଯୁଜ୍ୟ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି ମାଗଣା ସୀମା ପରେ ପ୍ରତ୍ୟେକ ଅଣଆର୍ଥିକ କାରବାର ପାଇଁ ଏବେ 10 ବଦଳରେ 11 ଏବଂ ପ୍ରଯୁଜ୍ୟ ଜିଏସ୍ଟି ଦେବାକୁ ପଡ଼ିବ। ଏସ୍ବିଆଇ ଏଟିଏମ୍ ବ୍ୟବହାର କରୁଥିବା ଏସ୍ବିଆଇ ଡେବିଟ୍ କାର୍ଡଧାରୀଙ୍କ ପାଇଁ ବିଦ୍ୟମାନ ଏଟିଏମ୍ କାରବାର ସେବା ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏସ୍ବିଆଇ ଏଟିଏମ୍ରେ କାର୍ଡ ବିହୀନ ନଗଦ ଉଠାଣ କାରବାର ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଅସୀମିତ ଏବଂ ମାଗଣା ରହିବ।